ଢେଙ୍କାନାଳ ଜିଲ୍ଲା ସଦେଇ ବେରଣୀ ଗ୍ରାମର ନିତାଇ ଗୌର ମଠ ପ୍ରାଙ୍ଗଣରେ ଗୋଷ୍ଟା ଅଷ୍ଟମୀ ଓ ଗୋବର୍ଦ୍ଧନ ପୂଜା ପାଳିତ। ଢେଙ୍କାନାଳ ଜିଲ୍ଲା ସଦେଇ ବେରଣୀ ଗ୍ରାମର ନିତାଇ ଗୌର ମଠ ପ୍ରାଙ୍ଗଣରେ ଗୋଷ୍ଟା ଅଷ୍ଟମୀ ଓ ଗୋବର୍ଦ୍ଧନ ପୂଜା ପାଳିତ ହୋଇଯାଇଛି। ଦିନ ଗୋଟାଏ ସମୟରେ 300 ପ୍ରକାର ଭୋଗ ଲାଗି ହୋଇଥିଲା। ବିଭିନ୍ନ ପ୍ରକାରର ଭୋଗ, ଫଳ, ପିଠା ଲାଗି ହୋଇଥିଲା। ଆଖପାଖ ଅଞ୍ଚଳର ବିଭିନ୍ନ ସାଧୁ ଓ ଗ୍ରାମବାସୀମାନେ ଯୋଗ ଦେଇଥିଲେ। ମୁଖ୍ୟ ବାବା ପ୍ରେମାନନ୍ଦ ଦାସ, ସନାତନ ଦାସ, କାହ୍ନୁଚରଣ ଦାସ, ପ୍ରଭୁପାଦ ଦାସ, ଶ୍ରୀଧର ଦାସ, ବଳରାମ ଦାସ, ଶ୍ୟାମସୁନ୍ଦର ଦାସ, ଆୟୋଜକ ବିଛନ୍ଦ କୁମାର ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏହି ଉପଲକ୍ଷେ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୋଲେ ଜଗନ୍ନାଥ ଭଗବାନ କି ଜୟ। ଏଇ ସପ୍ତଶଯ୍ୟାର ପାଦଦେଶରେ ନିତାଇ ଗୌରାଙ୍ଗ ଆଶ୍ରମ, ଶାନ୍ତିପୁର ମଠ, ଇଏ ପ୍ରାୟ 40-45 ବର୍ଷର ଆଶ୍ରମ। ଏଠି ପ୍ରତିବର୍ଷ ଧରି ସାଧୁସନ୍ଥ ଗହଳିରେ ଗୋ ପୂଜନ, ଗୋମାତାଙ୍କର ପୂଜନ, ଗୋପାଳ ସହସ୍ରନାମ ପାଠ ଏବଂ ସାଧୁସନ୍ଥଙ୍କର ସେବା, ଏଇ ଅଞ୍ଚଳର 2-3 ହଜାର ଲୋକଙ୍କ ପ୍ରସାଦ ପାଇବାର ବ୍ୟବସ୍ଥା ଇଏ ଆମ ଗୁରୁଦେବ ମହାରାଜ ଏବଂ ସାଧୁସନ୍ଥଙ୍କ ଗ୍ରହଣ କରି ଆସେ। କାହିଁକି ନା ଏ ଗୋବର୍ଦ୍ଧନ ପୂଜା କହିଲେ, ଗୋବର୍ଦ୍ଧନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଧାରଣ କରିଥିଲେ, ସେଇ ଦିନ ଠାରୁ 7 ଦିନ ପର୍ଯ୍ୟନ୍ତ ଚାଲେ। ଆମକୁ ବି ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଗୋବର୍ଦ୍ଧନ ପୂଜା ତ ପଳେଇଲାଣି, କଣ ଗୋବର୍ଦ୍ଧନ ପୂଜା ଏବେ ହଉଛି? 7 ଦିନ ପର୍ଯ୍ୟନ୍ତ ଗୋବର୍ଦ୍ଧନ ପୂଜା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା। ତେଣୁ 7 ଦିନ ପର୍ଯ୍ୟନ୍ତ ଚାଲେ। ଅନ୍ନକୂଟ ବି ଆକୁ କହନ୍ତି। 56 ଭୋଗ ନାମ, 56 ଭୋଗ 200-300 ପ୍ରକାର ଆଇଟମ ହୁଏ। ଭଗବାନଙ୍କ ଏଠି ଭୋଗ ଲାଗେ, ଜଗନ୍ନାଥ, ନିତାଇ ଗୌର ଏବଂ ଅଛନ୍ତି ଯୋଉ ଗୋପାଳ, ଲଡୁ ଗୋପାଳ ଭୋଗ ଲାଗେ। ଇଏ ହଉଛି ଅନ୍ନକୂଟ ମହୋତ୍ସବ। ୟାକୁ ଅନ୍ନକୂଟ ମହୋତ୍ସବ ମାନେ ଅନ୍ନର ଗୋଟେ କୂଟ, କୂଟର ଶବ୍ଦର ଅର୍ଥ ହଉଛି ପର୍ବତ। ତେଣୁ ଭଗବାନଙ୍କର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଗୁରୁଦେବ ହଉଛନ୍ତି ଈଶ୍ୱର ପୁରୀ, ତାଙ୍କ ଗୁରୁଦେବ ହଉଛନ୍ତି ମାଧବେନ୍ଦ୍ର ପୁରୀ। ସେଇ ମାଧବେନ୍ଦ୍ର ପୁରୀ ଯେତେବେଳେ ବୃନ୍ଦାବନ ଯାଇଥିଲେ, ଗୋପାଳ ସ୍ୱୟଂ ଗିରିରାଜ ମହାରାଜ କହିଲେ ଯେ ମୁଁ ଏଇ ମାଟି ତଳେ ପୋତି ହେଇକି ଅଛି, ମତେ ଉଦ୍ଧାର କର। ସେ ଉଦ୍ଧାର କରିଥିଲେ। ତାପରେ ପ୍ରଭୁ କହିଥିଲେ ମତେ ଯୋଉ ଭୋଗ ଲଗା। ସେଇଠି ମାଧବେନ୍ଦ୍ର ପୁରୀ କହିଲେ ବହୁତ ଦିନ ହେଲା ମୋ ପ୍ରଭୁ ମାଟି ତଳେ ଅଛନ୍ତି ତ, ତେଣୁ ଅନ୍ନର କୂଟ ଗୋଟେ ପାହାଡ କରି ଏ 56 ଭୋଗ ଆୟୋଜନ ସେଇ କରିଥିଲେ ଏବଂ ଗୋବର୍ଦ୍ଧନ ପରିକ୍ରମା କରିଥିଲେ। ସେଇ ଲୀଳା ଗୁଡାକୁ ଏ ଦୟାଳୁ ସାଧୁ ସନ୍ଥ ଗୁରୁଦେବ ଆମର ଏବଂ ସନ୍ଥ ମହାତ୍ମା ମାନେ ଘରେ ଘରେ କେମିତି ପ୍ରଚାର ହଉ, ଗୋ ପୂଜନ ହଉ, ଗୋ ରକ୍ଷା ହଉ, ଧର୍ମ ରକ୍ଷା ହଉ, ସନାତନ ଧର୍ମ ରକ୍ଷା ହଉ, ସେଇ ଉଦ୍ଦେଶ୍ୟରେ ଏସବୁ ଆୟୋଜନ ହଉଛି। ଜୟ ଜଗନ୍ନାଥ।
ଏହି ଉତ୍ସବ ସାଧାରଣତଃ ଧନ୍ୟବାଦ ଦେବି ଆମର ଗ୍ରାମବାସୀ ମାନଙ୍କୁ। ଗ୍ରାମବାସୀ ମାନଙ୍କର ଅକ୍ଳାନ୍ତ ପରିଶ୍ରମ ସହଯୋଗ ଏଇ ଉତ୍ସବଟି ଆମର ସମ୍ପାଦିତ ହଉଛି ପ୍ରତିବର୍ଷ। ସେଇଥିଲାଗି ଗ୍ରାମବାସୀ ମାନେ ଆଉ ସାଧୁସନ୍ଥ ମାନଙ୍କୁ ଧନ୍ୟବାଦ ଏବଂ ତାଙ୍କର।
Bureau report, Dhanush Express.
ଯଦି ଆମ ରାଷ୍ଟ୍ରପତି କାହାକୁ ଗୋଟେ ଷ୍ଟାଫ ଜଣକୁ ଶୂଳିଦଣ୍ଡ ହଉଛି, ଜଣ ବ୍ୟକ୍ତିଙ୍କର ପୂର୍ଣ୍ଣ ଅଧିକାର ଅଛି ଶୂଳିଦଣ୍ଡରୁ ମୁକ୍ତ ଦେଇଦେବା ପାଇଁ। ସେ କିଏ? ରାଷ୍ଟ୍ରପତି। ଆଉ ନାରାୟଣ ପ୍ରଭୁ ଯାହାଙ୍କ ପିଠିରେ ତାଙ୍କ ପାଖରେ ବି ରୁହେନି। ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ଲଚନା। କୋଉଠି? ମଦ ଭଗତ ଯତ୍ର ଗାୟନ୍ତି, ମୋ ଭଗତ ମାନେ ଯୋଉଠି ବସି ମୋ ଗୁଣଗାନ କରନ୍ତି, ମୁଁ ସେଇ ଜାଗାରେ ରୁହେ। ତେଣୁକରି ନାରାୟଣ ପ୍ରଭୁ ଗର୍ବରେ କୁହନ୍ତି, ମୋର ଭଗତ ମୋର ମିତ୍ର ଗୋବିନ୍ଦ, ଜଗତ ପବିତ୍ର ଗୋବିନ୍ଦ। ତମ ଓଡ଼ିଶାରେ କୋଉ ଦେବୀଙ୍କର 11ଟା ହାତ? ସବୁ ଦେବୀଙ୍କ 10 ଭୁଜା, ଆଉ କୋଉ ଦେବୀଙ୍କର 11ଟା ହାତ? ସେ ଦେବୀ ହଉଛନ୍ତି ଆମ ଅନତି ଦୂରରେ ଆଠମଲ୍ଲିକ ଦେବୀଙ୍କର। ବୌଦ୍ଧ ରାଜା ଆଠମଲ୍ଲିକ ରାଜାଙ୍କର ସବୁବେଳେ ଯୁଦ୍ଧ ହୁଏ। ଦୁଇ ରାଜାଙ୍କର ଇଷ୍ଟ ଦେବୀ ଥିଲେ ଜଣେ। ଦେବୀଙ୍କୁ ପ୍ରସନ୍ନ କରି ଦେବୀଙ୍କର 10 ଭୁଜାର
ସେ ସାର ହେଉଛନ୍ତି ସାଧୁ ସନ୍ଥ। ମୁଁ କହିବାକୁ ଚାହେଁ, ଆଜି ଯେଉଁମାନେ ଆପଣ ଯାହାଙ୍କର ପାଦ ତଳେ ଶରଣ ନେଇଛନ୍ତି, ସେ ହେଉଛନ୍ତି ସାଧୁ ଏବଂ ସନ୍ଥ। ତାଙ୍କ ପାଖରେ ଆପଣ ମୁକ୍ତିର ପଥ ହିଁ କେବଳ କେବଳ କେବଳ। ଯେଉଁ ସାଧୁ ସନ୍ଥଙ୍କ ପାଖରେ ଯିଏ ଶରଣ ନିଏ, ତାଙ୍କୁ ଏଇ ମୁକ୍ତି ପଥର ଏଇ ବାଟ ସରଳ ହୋଇଯାଏ। ଯିଏ ସାଧୁଙ୍କ ବିରୋଧୀରେ ଯାଏ, ତାର ମୁକ୍ତିର ପଥ ବହୁତ କଣ୍ଟା କଣ୍ଟା କଷ୍ଟ ଦେଇ ଦେଇଯାଏ। ମୁଁ ଆଜି ଆପଣମାନଙ୍କୁ ଗୋଟେ କଥା କହିବି, ଆପଣମାନେ ଯେତେ ଭକ୍ତ ବଚନୀ ସାଧୁ ସନ୍ଥ ମହାରାଜଙ୍କ ପାଖରେ ଶରଣ ନେଇଛନ୍ତି, ମୁଁ ଜାଣିଛି ଆପଣ ପରିବାରର କିଛି ଦୁଃଖ ବି ନଥିବ। ଯଦି ବି ସାମୟିକ ଦୁଃଖ ଥାଏ, ସିଏ ପୂର୍ବ ଜନ୍ମର କିଛି ସଂକଳ୍ପ ଥାଏ, ତା କଟିଯିବ। କାହିଁକି? ଯୋଉଠି ଶରଣ ନେଇଛେ, ସାଧୁ ସନ୍ଥ ତୁମର ଦୁଆରେ, ଅସୁର ନିକନ୍ଦନ ରାମ ଦୁଲାରେ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କଳିଯୁଗରେ ଗୋଟେ ମହାତ୍ମ୍ୟ ଅଛି। ଶ୍ରୀରାମଚରିତ ମାନସରେ, ସୁନ୍ଦରକାଣ୍ଡ ଶ୍ରୀରାମଚରିତ ମାନସରେ ସନ୍ଥ ତୁଳସୀଦାସ ଲେଖିଲେ ଜୟ ଜୟ ସୁର ନାୟକ ଜନ ସୁଖଦାୟକ ପ୍ରଣତ ପାଲକ ନିଜ ହିତକାରୀ ଜୟ ସିନ୍ଧୁ ସୁତ ପ୍ରିୟଦନ୍ତା ପାବନ ସୁର ଧରଣୀ ଅଦ୍ଭୁତ କରଣୀ ମରମ ନ ଜାନଇ କୋଇ। ଯୋ ସହଜ ଗୋପାଲା ଦୀନ ଦୟାଲା କରଉ ଅନୁଗ୍ରହ ସୋଇ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ବନ୍ଧୁ, ଆଜି ଏ ସମୟରେ ଆମକୁ ଏତିକି ମଞ୍ଚ ଉପରେ କହିବା, ଆମେ ଏକତ୍ରିତ ହେବାର ସୌଭାଗ୍ୟ ମିଳୁଛି। ମୁଁ ଯଦି ଗୋଟିଏ କଥା କହିବି, ମନରେ କଷ୍ଟ ଆସିବ। ଯଦି।
ମଞ୍ଚକୁ କୌଣସି ଆଇନଗତ ଭାବରେ ବନ୍ଦ କରି ଦିଆଯାଏ, ଯଦି ଆମକୁ ଏକତ୍ରିତ କରିବାର ସୁବିଧା ନ ଦିଆଯାଏ, ସାଧୁସନ୍ଥ ମାନଙ୍କ ପାଖରେ ଦର୍ଶନ କରିବାକୁ ସୁଯୋଗ ନ ଦିଆଯାଏ, ଆମର ଗୁରୁଦେବ ମାନଙ୍କୁ ଯଦି କୌଣସି କାରଣବଶତଃ ଆଇନଗତ ଦର୍ଶାଇ ଜେଲ ଜରିମାନା ଦିଆଯାଏ, ଆମେ ଭକ୍ତମାନେ କଣ କରିବା ଦରକାର? ଆପଣମାନେ କହିବେ, କଣ କରିବା? ବନ୍ଧୁ, ଜୀବନ ଯାଉ,